କିରା ଆଣି ଦେଇଛ? ରଙ୍ଗ ଆଣିଛି, ହୋଲି ଖେଳିବା ଏଇନା।
ମାମୁଁ, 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 ଆଜି ରହିଯାଅ।
ହାପି ହୋଲି।
ବର୍ତ୍ତମାନ ମୁଁ ଟିକେ ମାମୁଁକୁ ଟିକେ ଲଗେଇ ଦିଏ ଆଉ।
Happy Holi.
ଲଗେଇନି।
Happy Holi, happy Holi.
Happy Holi, bye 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 bye.
Finally ମାମୁଁ ଘର କୁଣିଆ ସରିଗଲା। ମାମୁଁ ବାବୁ ସହିତ ଆମର ଭେଟ ହେଇଗଲା। ଆମେ ହୋଲି ଖେଳିଲୁ, ବହୁତ ମଜାମସ୍ତି କଲୁ। ଆଉ ସମସ୍ତଙ୍କ ଠାରୁ ବିଦାୟ ନେଇକି ବର୍ତ୍ତମାନ ମୁଁ ଘରକୁ ଯାଉଛି।
ରୂପା ପିଣ୍ଡୁଣୁ
ଆଉ ମନ ଦୁଃଖ କରିବନି, ଚଗଲା ହେବନି, ମାମୁଁ ମାଇଁ କଥା ମାନିବୁ, ମନ ଦେଇକି ପାଠ ପଢିବୁ।
ନାଇଁ,
Bye bye.
ହଉ ଯା।
ଏ ଯୋଉ ଦେଖୁଛନ୍ତି ଘର, ଏଇଟା ମୁଁ ଦଶମ କ୍ଲାସ୍ ପଢ଼ିଲା ବେଳେ ବନେଇଥିଲି। ତ ଏଥିରେ ଆମେ ରହୁଥିଲୁ। ଆଉ ଏଠି ରହିକି ସେପଟେ ଯେଉଁ ସ୍କୁଲ ଦେଖୁଛନ୍ତି, ତ ସେଠି ଆମେ ପାଠ ପଢ଼ୁଥିଲୁ। ଆଉ ଏଇ ପ୍ଲେ ଗ୍ରାଉଣ୍ଡରେ ମୁଁ ଖେଳୁଥିଲି। ଆଉ ବର୍ତ୍ତମାନ ଏଇ ଘରେ ଆମର ମାମୁଁ ମାଇଁ ରହୁଛନ୍ତି। ଏଇଟା ଆମର ବଡ଼ ମାମୁଁ ଆଉ ବଡ଼ ମାଇଁ ରହୁଛନ୍ତି। ଆଉ ସେପଟେ ଯେଉଁ ଟାଇଲି ଘର ଦେଖୁଛନ୍ତି, ସେଠି ଆମର ସାନ ମାମୁଁ ଆଉ ସାନ ମାଇଁ ସେପଟେ ରହୁଛନ୍ତି। ତ ହୋଲି ପାଇଁ ମୁଁ ଏପଟେ ବୁଲିବାକୁ ଆସିଥିଲି, ମାମୁଁ ମାଇଁଙ୍କୁ ଦେଖା କଲି। ଆଉ ବର୍ତ୍ତମାନ ମୁଁ ଆମ ଘରକୁ ଫେରିବି। ମୁଁ ବର୍ତ୍ତମାନ ଆମର ତେଲକୁଇ ଫେରୁଛି। ତ ସନ୍ଧ୍ୟା ବି ହେଇ ଆସିଲାଣି ଆଉ ଜଙ୍ଗଲ ରାସ୍ତା, ତେଣୁକରି ମୋତେ ବି ଟିକେ ଜଲ୍ଦି ଯିବାକୁ ପଡ଼ିବ। ପିଠଗଳା ପାର ହେଲିଣି, ଆଉ ଆଗକୁ ଘାଟି ରାସ୍ତା ବି ଅଛି। ଘାଟି ରାସ୍ତା ପାର ହେଉଛି। ଆସିଲା ବେଳେ ଉଠାଣି ହେଇଥିଲା, ବର୍ତ୍ତମାନ ଖସାଣି। ତ ଘାଟି ବହୁତ କମି ଯାଇଛି ଆଗ ଅପେକ୍ଷା। ଆଗରେ ବହୁତ ବଡ଼ ଘାଟି ଥିଲା, ଏଇନା ଯେହେତୁ ଟିକେ ସମାନ ହେଇଯାଇଛି, ତ ଯିବା ପାଇଁ ବହୁତ ସୁବିଧା ହେଉଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତିକି ହାଇଟ୍ ଦେଖାଯାଉଛି ଏଇ ଘାଟିଟି। ଆଗରୁ ଆହୁରି ଅଧିକ ଥିଲା। ଏବେ ସାତହଳିଆରେ ପହଞ୍ଚିଲେଣି। ତ ଏଠି ଆଗରୁ ଢାବା ନଥିଲା, ବର୍ତ୍ତମାନ ଗୋଟେ ଏଠି ଢାବା ହେଇଯାଇଛି। ତ ଏଇପଟେ ସାତହଳିଆ, ଯେଉଁଠିକି ଆଗରୁ ଏଠି ସାତଟି ହଳ ଏଇ ଗାଡ଼ରେ ମାନେ ବୁଡ଼ି ଯାଇଥିଲେ। ତ କେଉଁଠି ବାହାରିଥିଲେ ତାର କିଛି ଠିକଣା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ ସେପଟେ ତ ଦେଖନ୍ତୁ ଗୋଟେ ଢାବା ଅଛି। ତ ସେଇ ଢାବାରେ ଆପଣମାନେ ଯେବେ ବି ଏଇ ରାସ୍ତା ଦେଇକି ଯାଉଥିବେ, ତ ସେଠି ଖାଇ ବି ପାରିବେ। ତାପରେ ମୁଁ ଏଠି ପହଞ୍ଚିବି ତାଳପଦା। ତାଳପଦାରୁ ଆହୁରି 20-25 କିଲୋମିଟର ହେଇଯିବ ଆମ ଗାଁକୁ। ମୁଁ ଶିମିଳିପାଳ ଗାଁ ପାର ହେଉଛି। ତ ଏବେ ଏଇ ଜଙ୍ଗଲ ଭିତରକୁ ରାସ୍ତା ଯାଇଛି। ଟାଇମ୍ ବି ବର୍ତ୍ତମାନ 6ଟା ବାଜି 10 ମିନିଟ୍ ହେଇଗଲାଣି। ସେପଟେ ଦେଖନ୍ତୁ, ସେଇ ପାହାଡ଼ରେ କିଏ ନିଆଁ ଲଗାଇ ଦେଇଛନ୍ତି, କିନ୍ତୁ ଏମିତି ନିଆଁ ଲଗାଇବା କଥା ନାହିଁ ପାହାଡ଼ରେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଭାଇମାନେ, ଭଉଣୀମାନେ, ଏପଟେ କେମିତି ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି। କିନ୍ତୁ ଏମିତି ନିଆଁ ଜାଳିବାଟା ଉଚିତ ନାହିଁ, କାହିଁକିନା ବହୁତ ଗୁଡ଼ିଏ ଗଛ ଏମିତି ପୋଡ଼ିକିରି ନଷ୍ଟ ହେଇଯିବ ଆଉ ଜଙ୍ଗଲ ଧୀରେ ଧୀରେ କ୍ଷୟ ହେଇଯିବ ଏମିତିରେ। ଏବେ ମୁଁ ଆମ ତେଲକୁଇ ମାର୍କେଟରେ ପହଞ୍ଚିଲି। ଆଜି ତେଲକୁଇ ମାର୍କେଟରେ ପ୍ରାୟତଃ ବହୁତ ଗୁଡ଼ିଏ ଦୋକାନ ବନ୍ଦ ହେଇଛି ହୋଲି ପାଇଁ। ବହୁତ କମ୍ ଦୋକାନ ଖୋଲା ଅଛି। ବର୍ତ୍ତମାନ ଏହି ଦୋକାନରୁ ମୁଁ ମିଠା ଆଉ ପକୋଡ଼ି କିଣିଲି। ଏବେ ନାନୀ ଘରକୁ ନେଇକି ଯିବି। ମୁଁ ରଙ୍ଗ ଖୋଜି ଖୋଜି ବହୁତ ଦୋକାନରେ ପାଇଲି ନାହିଁ, ତ ଏଠି ଏଇ ଭାଇଙ୍କ ଦୋକାନରୁ ବର୍ତ୍ତମାନ ରଙ୍ଗ ନେବି। ତାପରେ ଆମ ନାନୀ ଘରକୁ ଯିବି, ସେଠି ଭଞ୍ଜା ଭଞ୍ଜିମାନଙ୍କ ସହିତ ଖେଳିବି, ତାପରେ ଆମ ଘରକୁ ଯିବି। ତ ଭାଇ, ଟିକେ ଏପଟେ ହାଇ କରିଦିଅ। ହାଇ, ହାପି ହୋଲି। ଠିକ୍ ଅଛି, thank you, thank you ଭାଇ। ବର୍ତ୍ତମାନ ମୁଁ ନାନୀ ଘରେ ପହଞ୍ଚିଗଲି। ଆମର ବର୍ତ୍ତମାନ ଭଞ୍ଜା ଭଞ୍ଜିମାନଙ୍କ ସହିତ ହୋଲି ଖେଳିବା। ୱାଓ, ହାପି ହୋଲି।
ମାମୁକୁ ପାଣି ଆଣିଦବୁ, ଯା ପାଣି ଆଣିଦବୁ ମାମୁକୁ, ଯା।
ଏଇପଟେ ଆମର ବଡ଼ ନାନୀ, ବଡ଼ ନନା ଅଛନ୍ତି, ତାଙ୍କୁ ବି ଟିକେ ହାପି ହୋଲି କରିବା।
ମାମୁଁ, ପଳେଇବ ନା ଥିବ?
ପଲେଇବି। ଆଉ ହାପି ହୋଲି, ହାପି ହୋଲି, ଜୁହାର କଲି ଆଉ।
ମାମୁଁ, ଆଜି ରହିଯାଅ।
କିରେ ଆଣି ଦେଇଛ?
ରହିଯାଅ।
ରଙ୍ଗ ଆଣିଛି, ହୋଲି ଖେଳିବା ଏଇନା।
ମାମୁଁ, ମାମୁଁ, ମାମୁଁ।
ଏଇଟା ହଁ।
ମାମୁଁ, ମାମୁଁ, ଆଜି ରହିଯାଅ।
କିଏ, ମୁଇଁ? ନାଇଁ, ଆଜି ନାଇଁ। ଆଜି ସେପଟେ ପରା ଆଉ ଜଣେ ଆଣ୍ଟି ବାକି ଅଛନ୍ତି, ସେଠି ଖେଳିନି ମୁଇଁ ହୋଲି, ସେଥିପାଇଁ ଯିବାକୁ ପଡ଼ିବ।
ଆଉ ତ ଏଇଠି ଆସିବ ହୋଲି ଲଗେଇକି।
ହଁ, ନାଇଁ, ଏଇନା ଏଠି ହୋଲି ଖେଳିବା, ତାପରେ ସେପଟେ ଯିବି ଆଉ। ହଉ।
ତ ସେପଟେ।
ବର୍ତ୍ତମାନ ମୁଁ ଆମର ନାନୀ ଘରେ ପହଞ୍ଚିଛି। ଆମର ଭଞ୍ଜା ଭଞ୍ଜି ମାନେ ଅଛନ୍ତି।
ଆରେ, ମୋ ଟିକେ ଦେଖିଦବ ନାଇଁ କି?
ଏପଟେ ନାନୀ, ଭଞ୍ଜା। ବର୍ତ୍ତମାନ ଆମେ ହୋଲି ଖେଳିବୁ।
ଆରେ, ମୋ ଟିକେ ଦେଖିଦବ ନାଇଁ କି?
ହଁ, ଦେଖିଦେବେ ସମସ୍ତେ। ହାପି ହୋଲି।
ବର୍ତ୍ତମାନ ମୁଁ ଟିକେ ସୁରତିକୁ ଲଗେଇଦେବି।
ହାପି ହୋଲି।
ବର୍ତ୍ତମାନ ମୁଁ ଟିକେ ମାମୁଁକୁ ଟିକେ ଲଗେଇଦିଏ ଆଉ।
ହାପି ହୋଲି।
ତ ଲଗେଇନି।
ହାପି ହୋଲି।
ମାମୁଁ ତ ଜମିକି ଲଗେଇଦେଲେ।
ତାପରେ ଆଉ କିଏ ବାକି ରହିଗଲା? ପ୍ରୀତି।
ମାମା, ମାମା।
ପ୍ରୀତି। ହାପି ହୋଲି।
ମତେ ଦିଅ।
ନେ ନେ। ନେ।
ବର୍ତ୍ତମାନ ଏଇଠି ରଙ୍ଗ ଅଛି।
ହାପି ହୋଲି ଭାଇ।
ନେ ଦିଦି।
Happy Holi, happy Holi.
Happy Holi, bye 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 bye
Bye bye, happy Holi, happy Holi.
ନାନୀ ଘରେ ଭଞ୍ଜା ଭଞ୍ଜି ନାନୀ ମାନଙ୍କ ସହିତ ହୋଲି ଖେଳିଲୁ। ଏଇନା ବର୍ତ୍ତମାନ ମୁଁ ଯାଉଛି, ଆଉ ଜଣେ ଭଉଣୀ ଅପେକ୍ଷା କରୁଛି ମୁହଁକୁ ଫୁଲେଇକିରି, ତା ସହିତ ବର୍ତ୍ତମାନ ଗଲେ ହୋଲି ଖେଳିବି।
ଆରେ, ମତେ ତ ଦେଖାଅ।
ହଁ, ଆମର ଭଞ୍ଜା hero. Bye bye, happy Holi.
Happy Holi. ଯା, ଲଗେଇଦେଲି ଟିକେ ମାମୁକୁ ଆଉ।
ଆଚ୍ଛା, ଠିକ୍ ଅଛି, thank you. Khantabada ପହଞ୍ଚିଲିଣି। ସେ ଦେଖିପାରୁଥିବେ ଆପଣ ଖଣ୍ଟାବାଡ଼ାର ଆମର ଶିବ ଠାକୁରଙ୍କର ମନ୍ଦିର। ବର୍ତ୍ତମାନ ମୁଁ ଆମ ଗାଁରେ ପହଞ୍ଚିଲିଣି, ଆମ ସାହିରେ, ଆମ ଘର ପାଖାପାଖି। ଆଉ ମୋ ମା ଭାତ ଖାଉଛନ୍ତି। ଫାଇନାଲି ଆଜି ଦିନଟି ବହୁତ ଖୁସିରେ କଟିଲା। ଆଜି ମାର୍ଚ୍ଚ 8, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ତା ସହିତ ହୋଲି ପର୍ବ ଏବଂ ଆଜି ମୋର ବାର୍ଥଡେ ବି ମଧ୍ୟ। ସମସ୍ତଙ୍କୁ ରିକ୍ୱେଷ୍ଟ, ମୋତେ ୱିଶ୍ ଜଣାନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆଉ କେମିତି ଭଲ ଭିଡ଼ିଓ ବନେଇକି ସେୟାର କରିବି। ନମସ୍କାର, thank you.